ଚିଲିକାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟଜନିତ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର 2322ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 15ଟି ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ପ୍ରତି ଗୋଷ୍ଠୀର ତିନି ଜଣ ମହିଳା ନିଜ ନିଜର ଖାଦ୍ୟକୁ ପ୍ରସ୍ତୁତ କରିବା ସହିତ ବିଚାରକ ମଣ୍ଡଳୀଙ୍କଠାରେ ଉପସ୍ଥାପନ କରିଥିଲେ। ବିଚାରକ ଭାବରେ ଚିଲିକା ବିଡିଓ ସୁଶ୍ରୀ ପୂର୍ଣ୍ଣ ମହାପାତ୍ର, ସିଡିପିଓ ଅଞ୍ଜଳି ବାଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ପଟ୍ଟନାୟକ ଯୋଗଦେଇ ସେମାନଙ୍କର ପ୍ରସ୍ତୁତ ଖାଦ୍ୟର ସ୍ୱାଦକୁ ପରଖି ସେମାନଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ବିଜେତା ଚୟନ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ମା ବରୁଣେଇ ଗୋଷ୍ଠୀ ହରିପୁର, ଦ୍ୱିତୀୟ ଭାବରେ ମା ବାରଭୂଇଁଆ ମହିଳା ଗୋଷ୍ଠୀକୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ସ୍ୱପ୍ନା ପାତ୍ର, ବିଏଲସି ସ୍ମିତା ଜାହ୍ନବୀ ନନ୍ଦଙ୍କ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
Bureau report, ସୁଭଦ୍ରା ନ୍ୟୁଜ।